କଂଗ୍ରେସର ନୂଆ ପିସିସି ମଙ୍ଗ ଧରିଲେ ନିରଞ୍ଜନ ପଟ୍ଟନାୟକ। ସେଥିପାଇଁ 20 ତାରିଖରେ ଦିଲ୍ଲୀରେ ବିଧିବଦ୍ଧ ଭାବରେ ଘୋଷଣା ହେବା ପରେ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ ସମର୍ଥକ ଓ କଂଗ୍ରେସ ଦଳର କର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଯାଇଥିଲା। ଆଉ ଗତକାଲି ନିରଞ୍ଜନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ 30ଟି ଜିଲ୍ଲାର କଂଗ୍ରେସର ହଜାର ହଜାର କର୍ମୀ ପହଞ୍ଚିଥିଲେ କଂଗ୍ରେସ ଭବନଠାରେ। ନିରଞ୍ଜନଙ୍କୁ ଭବ୍ୟ ସ୍ୱାଗତ ପ୍ରଦାନ କରିବା ପାଇଁ ପାର୍ଟି ପକ୍ଷରୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଜମହଲ ପର୍ଯ୍ୟନ୍ତ ସମସ୍ତ ରାସ୍ତାକଡ଼ରେ ହୋର୍ଡିଂ, ବ୍ୟାନର, ପୋଷ୍ଟରରେ ଛାଇ ହୋଇଯାଇଥିଲା। ଆଉ କଂଗ୍ରେସ ଭବନ ପରିସର ହୋଇଉଠିଥିଲା ଉତ୍ସବ ମୁଖର। ହଜାର ହଜାର ସଂଖ୍ୟାର କଂଗ୍ରେସ କର୍ମୀ ଓ ସମର୍ଥକ ଅପେକ୍ଷା କରିଥିଲେ ନୂଆ ପିସିସିଙ୍କ ଆସିବା ବାଟକୁ। ସମସ୍ତଙ୍କ ମନରେ ଉତ୍ସାହ ପରିଲକ୍ଷିତ ହେଉଥିଲା। ଦୀର୍ଘ ଦିନର ନୀରବତା ପରେ ପ୍ରଥମ କରି ଏପରି କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଭେଟ ହେବା ଆଉ ଏକ ପ୍ରକାର କଂଗ୍ରେସ ଦଳର ଶକ୍ତି ପ୍ରଦର୍ଶନ ପରି ପରିଲକ୍ଷିତ ହେଉଥିଲା। ତେବେ ଏନେଇ କିଛି କର୍ମୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଦୀର୍ଘ 20 ବର୍ଷ ହେଲା ଏ ଦଳରେ ଅଛୁ, କିନ୍ତୁ 20 ବର୍ଷ ହେଲା ପରେ ତ ଦଳର ପାୱାର ନାହିଁ। କିନ୍ତୁ ଦଳ ଅବକ୍ଷୟ ଦିନକୁ ଦିନ ହେବା ଦ୍ୱାରା ଆମକୁ ବହୁତ ଦୁଃଖ ଲାଗେ। ଆମେ ଯେତେବେଳେ ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ନିର୍ବାଚନ ଗଲା, ଉପନିର୍ବାଚନ ଗଲା, ସେଥିର ଫଳାଫଳକୁ ଦେଖିକି ଆମେ ଯାହା ଚିନ୍ତା କଲୁ, କଂଗ୍ରେସ ଆଉ ଉଧେଇବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପିସିସିର ପରିବର୍ତ୍ତନ ହେଇଗଲା, ହେଲା ପରେ ଆମର ନିଶ୍ଚିତ ଆଶା ସଞ୍ଚାର ହେଉଛି, ଆମର ନିଶ୍ଚିତ ପୁଣି ଉଜ୍ଜୀବିତ ହେବ, ଆମ ଦଳ ଆଗକୁ ଆଗକୁ ବଢ଼ିବ ଆଉ ଆଗାମୀ ନିର୍ବାଚନରେ ଆମେ ନିଶ୍ଚୟ ବିଜୟ ଲାଭ କରିବୁ ବୋଲି ଆମର ଆଶା ସଞ୍ଚାର ହେଉଛି।
ନାଇଁ, ଦୁର୍ବଳତା ସାର୍ ସେମିତି କିଛି ନାହିଁ କହିଲେ ଚଳେ। ତଥାପି ଆମର ଯେଉଁ ଫ୍ଲୋଟା ହେବା କଥା, ସେଇଠି ଟିକେ ସାଙ୍ଗଠନିକ କ୍ଷେତ୍ରଟା ନଥିଲା। ବର୍ତ୍ତମାନ ନିରଞ୍ଜନ ବାବୁ ହେବା ଦ୍ୱାରା ତା ନିଶ୍ଚିତ ଭାବେ ଆଗାମୀ ଦିନରେ ଭଲ ହେବ। ସମସ୍ତ କର୍ମୀମାନଙ୍କୁ ନେଇକରି ସମସ୍ତେ ଏକଜୁଟ କରିବାର ଶକ୍ତି ନିରଞ୍ଜନ ବାବୁଙ୍କର ଅଛି। ତେଣୁ ନିଶ୍ଚୟ ଆଗାମୀ ଦିନରେ କଂଗ୍ରେସ ମଜବୁତ ହେବ ଏବଂ ନିଶ୍ଚୟ ଗାଦି ଦଖଲ କରିବା, ସନ୍ଦେହ ନାହିଁ।
ଦଳରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ସେଥିପାଇଁ କିଛି କର୍ମୀ ଅନ୍ୟ ଦଳକୁ ଯାଇଥିଲେ ମଧ୍ୟ କଂଗ୍ରେସ ତୃଣମୂଳ ସ୍ତରରେ ଅନେକ କର୍ମୀ ଗଢ଼ିପାରିବ ବୋଲି କହିଥିଲେ ଆସିଥିବା କିଛି କର୍ମୀ। ଆଜି ଯେଉଁ ପରିବର୍ତ୍ତନ ହେଲା, ତାହା ବହୁତ ଆଗରୁ ହେବାର ଥିଲା। ପିସିସି ପରିବର୍ତ୍ତନ ହୋଇଥିବାରୁ ଅନେକ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଦୀର୍ଘ ଦିନ ଧରି ଜଡ଼ିତ। ମୁଁ ଷ୍ଟେଟ୍ ମହିଳା କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ, ଷ୍ଟେଟ୍ ମହିଳା କଂଗ୍ରେସର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଦୀର୍ଘ ଦିନ ଧରି ଜଡ଼ିତ ମୁଁ କଂଗ୍ରେସ ସହିତ। ନିଶ୍ଚିତ ରୂପେ ପରିବର୍ତ୍ତନ ତ ଆସିଛି। ଆପଣ ତ ନିଜେ ଅନୁଭବ କରିପାରୁଥିବେ କେମିତି ମାହୋଲ ସୃଷ୍ଟି ହେଇଛି। ଆମ ନବନିଯୁକ୍ତ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆଗମନରେ କୋଉଭଳି କର୍ମୀମାନେ, ଆମର କାର୍ଯ୍ୟକର୍ତ୍ତାମାନେ କୋଉଭଳି ଉତ୍ସାହ ମନାଉଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ଏ ପରିବର୍ତ୍ତନର ସ୍ୱର।
ନିରଞ୍ଜନଙ୍କୁ ପାଛୋଟି ଆଣିବା ପାଇଁ ହଜାର ହଜାର ସଂଖ୍ୟାର କଂଗ୍ରେସ ସମର୍ଥକ ବିମାନ ବନ୍ଦରରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ, କେତେବେଳେ ଆସିବେ ତାଙ୍କର ପ୍ରିୟ ନେତା। 2 ଘଣ୍ଟା ବିଳମ୍ବ ହୋଇଥିଲା, ତଥାପି ଅପେକ୍ଷା କରିଥିଲେ ତାଙ୍କର ଆସିବା ବାଟକୁ। ବିଭିନ୍ନ ବାଦ୍ୟର ତାଳେ ତାଳେ ଦୁଲୁକୁଥିଲା ରାଜଧାନୀର ରାଜରାସ୍ତା ଆଉ କଂଗ୍ରେସ ଭବନ ପରିସର। ଯେଉଁଆଡ଼େ ଚାହିଁଲେ କଂଗ୍ରେସ କର୍ମୀଙ୍କ ଜନଗହଳି ପରିଲକ୍ଷିତ ହେଉଥିଲା। ଆଉ କିଛି ସମୟର ବ୍ୟବଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବର୍ତ୍ତମାନ ଆଗମନ, ସେଥିପାଇଁ ଆମେ ବର୍ତ୍ତମାନ ପହଞ୍ଚିଥିଲୁ। କେମିତି ରହିଛି ପ୍ରସ୍ତୁତି କଂଗ୍ରେସ ଭବନ ପରିସର? ବର୍ତ୍ତମାନ ତାଙ୍କର ଯେଉଁ ସମର୍ଥକମାନେ ଆସିଛନ୍ତି, ସମର୍ଥକମାନେ ଧୀରେ ଧୀରେ ଗହଳି ଲାଗିବାରେ ଲାଗିଛି। ଏବଂ ଆପଣଙ୍କୁ ମୁଁ କହିବି, କ୍ୟାମେରାମ୍ୟାନଙ୍କୁ କହିବି, ସେ ଦେଖେଇବେ ଯେ କିପରି ଭାବରେ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି ଏବଂ କଂଗ୍ରେସର ଯେଉଁ ଆଗଧାଡ଼ିର ନେତୃବୃନ୍ଦମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି। ଏବଂ ଯେଉଁ ଗେଟ୍ ରହିଛି, ଗେଟ୍ ପରିସରରୁ ଧରି ଏବେ ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ଲୋକଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ଆଉ ଅଧଘଣ୍ଟା କି ଘଣ୍ଟା ଭିତରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏୟାରପୋର୍ଟରେ ଆସି ପହଞ୍ଚିବେ। ସେଥିପାଇଁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ କଂଗ୍ରେସର କିଛି ତୃଣମୂଳ ସ୍ତରର ନେତୃବୃନ୍ଦ ବର୍ତ୍ତମାନ ଆସିକିରି କଂଗ୍ରେସ ଭବନ ପରିସରରେ ପହଞ୍ଚନ୍ତି। ତ ଆସନ୍ତୁ ପଚାରି ବୁଝିବା, ଜଣେ କଂଗ୍ରେସର ନେତୃବୃନ୍ଦ ଜଣେ ମହିଳା ଆସନ୍ତୁ, ତାଙ୍କଠୁ ପଚାରି ବୁଝିବା କ'ଣ କହୁଛନ୍ତି ଏ ବିଷୟରେ?
ଦୃଷ୍ଟିରୁ ଆମକୁ ସହଯୋଗ କରିବେ। ଆପଣମାନେ ଆମ ଦଳର ସମ୍ପତ୍ତି, ଆପଣମାନଙ୍କର ଶୃଙ୍ଖଳା, ଆପଣମାନଙ୍କର ଧୈର୍ଯ୍ୟ, ଆପଣମାନଙ୍କ
ଆଉ ଜଣେ ନୂତନ ବ୍ୟକ୍ତିତ୍ୱକୁ ଆପଣ
ଆପଣ ଦୟାକରି କରାଯାଇଛି ତାକୁ
କଣ କହିବେ ସେ?
ଦେଖନ୍ତୁ, ଆଜି ସାରା ଓଡ଼ିଶାର କଂଗ୍ରେସ କର୍ମୀମାନଙ୍କ ଭିତରେ ଗୋଟେ ନୂତନ ଉନ୍ମାଦନା ଜାଗ୍ରତ ହେଇଛି। କଂଗ୍ରେସ କର୍ମୀମାନେ ସମସ୍ତେ ଗୋଟେ ନିରାଶାର ଅନ୍ଧକାର ଭିତରେ ସେମାନେ ନିଜକୁ ହଜାଇ ଦେଇଥିଲେ। ଆଜି ସେମାନଙ୍କ ଭିତରେ ନୂତନ ଉନ୍ମାଦନା, ନୂତନ ଉତ୍ସାହ ଏବଂ ସମସ୍ତେ ବର୍ତ୍ତମାନ ରାଜରାସ୍ତାରେ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ। ସେମାନେ ଯେତେବେଳଠୁ ଜାଣିଲେ ଯେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସିଏ ଆମର ନେତୃତ୍ୱ ନେଉଛନ୍ତି, ସେତେବେଳଠୁ ସମସ୍ତେ ବହୁତ ଖୁସି। ଆପଣ ନିଜେ ଦେଖୁଛନ୍ତି ଯେପରି ଭାବରେ ମହା ଉଦ୍ବେଳନ କଂଗ୍ରେସ କର୍ମୀମାନଙ୍କର, ତେଣୁ ଆପଣ ଏଇଥିରୁ ନିଜେ ନିଜେ ଜାଣିପାରିବେ।
କିନ୍ତୁ ଗୋଟେ କଥା ହେଉଛି ଯେ କଂଗ୍ରେସ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ଏବଂ ପିସିସି ସଭାପତି ଥିଲେ ଆପଣଙ୍କର ପ୍ରସାଦ ହରିଚନ୍ଦନ ଏବଂ ହଠାତ୍ ଆପଣଙ୍କର ଯେଉଁ ପରିବର୍ତ୍ତନ ତ ଦେଖାଗଲା, ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରସାଦ ହରିଚନ୍ଦନ ଥିଲେ, ଆମର ପ୍ରେସିଡେଣ୍ଟ ଥିଲେ। ମୋର ଆଜି ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ। ମୋର ଆଗାମୀ କାଲି କଥା କହିବାର ଅଛି, ଆଜିର କଥା କହିବାର ଅଛି। ଏବଂ ଆପଣ ଦେଖୁଛନ୍ତି ଯେପରି ଭାବରେ ଯୁବ କଂଗ୍ରେସ, ଯେପରି ଭାବରେ ମହିଳା କଂଗ୍ରେସ, ଯେପରି ଭାବରେ କଂଗ୍ରେସର ସମସ୍ତ ସାରା ଓଡ଼ିଶାରୁ ସବୁ ଜିଲ୍ଲାରୁ ଆଜି ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଆତ୍ମବିଶ୍ୱାସ ଭରି ଉଠିଛି। ସମସ୍ତେ ଆଜି କଂଗ୍ରେସ ପାଇଁ ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ହେଇକି
କ'ଣ କହିବେ, ଯେଉଁ ବିଗତ ଦିନରେ ଆପଣଙ୍କର ଯେଉଁ ସ୍ଥିତି ଦୁର୍ବଳ ହେଉଥିଲା, କଂଗ୍ରେସର ସ୍ଥିତି ଦୁର୍ବଳ ହେଉଥିଲା, କିନ୍ତୁ ଏବେ ଯେଉଁ ପରିବର୍ତ୍ତନ ପିସିସି, ନୂଆ ପିସିସିର ମଙ୍ଗ ଧରିଛନ୍ତି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କର ସେ ଦୃଢ଼ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଆପଣ ଏ ବୈତରଣୀ ପାର କରିବେ?
ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ଜଣେ ଅତ୍ୟନ୍ତ ଅନୁଭବୀ ନେତା ଏବଂ ତାଙ୍କର ଏତେ ବର୍ଷର ଦୀର୍ଘ ବର୍ଷର ଅନୁଭବ ରହିଛି। ଜଣେ ପ୍ରଶାସକ ଭାବରେ, ମନ୍ତ୍ରୀ ଭାବରେ ବିଭିନ୍ନ ବଡ଼ ବଡ଼ ବିଭାଗକୁ ନେଇ ସେ ଯେପରି ଭାବରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛନ୍ତି, ଆଜି ଆମ ସମସ୍ତଙ୍କର ବିଶ୍ୱାସ। ଆପଣ ଏ କଂଗ୍ରେସର କର୍ମୀମାନଙ୍କର ତାଙ୍କର ଏ ଯେଉଁ ମାହୋଲ ଆଜି ଏଠି ସୃଷ୍ଟି ହେଇଛି, ଆପଣ ସେଇଥିରୁ ନିଜେ ନିଜେ ଅନୁଭବ କରିପାରିବେ କିପରି ଭାବରେ କଂଗ୍ରେସର କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ନିଜେ ନିଜେ, ସେମାନଙ୍କୁ କେହି ଆଣିନାହାନ୍ତି। ଆଜି ଆମ ପାଇଁ ଗୋଟେ ବିରାଟ ଉତ୍ସବର ଦିନ ଏବଂ ଆଜି ସମସ୍ତେ ଏଇଠି ସଂକଳ୍ପବଦ୍ଧ ହେଇକି ଯିବେ ଯେ ଆସନ୍ତାକାଲିର ଯେଉଁ ଲଢ଼େଇ ଅଧା ବାଟରେ ନିରଞ୍ଜନ ପଟ୍ଟନାୟକ ଛାଡ଼ି ଯାଇଥିଲେ, ସେ ଲଢ଼େଇ ଓଡ଼ିଶା ପାଇଁ ଲଢ଼େଇ, ଓଡ଼ିଆ ଭାଷା ପାଇଁ ଲଢ଼େଇ ଏବଂ ବିଶେଷ ଭାବରେ ଓଡ଼ିଶାର ଦରିଦ୍ର ଜନସାଧାରଣଙ୍କ ପାଇଁ ଲଢ଼େଇ, ଆଦିବାସୀ ହରିଜନଙ୍କ ପାଇଁ ଲଢ଼େଇ, ବିଶେଷ ଭାବରେ ଚାଷୀ ଭାଇମାନଙ୍କ ପାଇଁ ଲଢ଼େଇ। ଆଜି ମଧ୍ୟ ଚାଷୀ ଆତ୍ମହତ୍ୟା ଚାଲିଛି ଏବଂ ବିଶେଷ ଭାବରେ ମହାନଦୀର ପାଣି ପାଇଁ ଯେଉଁ ଲଢ଼େଇ, ମହାନଦୀର ପାଣିକି ଯଦି ଆମେ ରଖି ନ ପାରିବା ତାହେଲେ ଓଡ଼ିଶା ତ ଶୁଷ୍କ ହେଇଯିବ, ଶୁଷ୍କ ହେଇଯିବ ଆମର ଶିକ୍ଷା, ସଂସ୍କୃତି, ସାହିତ୍ୟ ସବୁ କିଛି।
ଆପଣ ଶୁଣୁଥିଲେ କଂଗ୍ରେସର ନେତୃତ୍ୱର ଜଣେ ମୁଖ୍ୟ ଯେ ସେ କହୁଥିଲେ ଯେ କିଭଳି ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ନିଶ୍ଚିତ ଭାବରେ କଂଗ୍ରେସର ଏକ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଯାହା ଜଣାପଡ଼ୁଛି କଂଗ୍ରେସର ଏକ ପରିବର୍ତ୍ତନ ଯୁଗ ଅଛି। ତ ଆସନ୍ତୁ ଆଉ ଜଣେ ବରିଷ୍ଠ ନେତୃବୃନ୍ଦଙ୍କ ସହିତ କଥା ହେବା କଂଗ୍ରେସର, ସେ କ'ଣ କହୁଛନ୍ତି?
ଯେଭଳି ଭାବରେ ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରଚାର କରିବା ଲାଗି
ଜନମାନସର ଇଚ୍ଛା ହେଇଛି ପିସିସି ପରିବର୍ତ୍ତନ। ଲୋକ, ଓଡ଼ିଶା ଲୋକ ଚାହୁଁଥିଲେ, ସେଥିପାଇଁ ସେୟା କରାଗଲା। ଏଇଟା ଲେଟ୍ରେ ହେଲା, ବହୁତ ଆଗରୁ ଆକୁ ବିଦା କରିବା ଭୁଲ, ଉଚ୍ଚ କର୍ତ୍ତୃପକ୍ଷ ଭୁଲ ହେଇଛି।
ଆପଣ ପୂର୍ବରୁ ପ୍ରସାଦ ହରିଚନ୍ଦନ ପିସିସିରେ ଥିଲେ, ଆପଣ ଗ୍ରହଣ କରିଥିଲେ ନା କରିନଥିଲେ?
ଯେତେବେଳେ ସାଡ଼ୁ ହେଲା ଆମେ ଗ୍ରହଣ କରିବୁନି କେମିତି? ଯେତେବେଳେ ଏଆଇସିସି କରିବ, ଆମେ ତ ପୁଣି ଶୃଙ୍ଖଳା ମାନି ଗ୍ରହଣ କରିବୁ ନା ଆଉ।
କୋଉଠି ଥିଲା ଦୁର୍ବଳତା ଥିଲା, କୋଉଠି ଆପଣଙ୍କ ଭିତରେ କୋଉଠି ଅନ୍ତର୍ଦ୍ୱନ୍ଦ୍ୱ?
ଦୁର୍ବଳତା ଥିଲା, ସେ ସଂଗଠନ ଠିକଣା ଭାବରେ କରିପାରିଲେନି, ଲୋକ ତାକୁ ଲୋକଙ୍କ ପାଖରେ ସେ ଆଦର ହେଇପାରିଲେନି, ଆଦୃତ ହେଇପାରିଲେନି। କିନ୍ତୁ ଲୋକଙ୍କ ପାଖରେ ଆଦୃତ ହେଇଥାନ୍ତା, ଚାଲିଥାନ୍ତା।
ତ ଆପଣ କ'ଣ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କୁ ଯେଉଁ ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି, ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ ରହିଛି 9 ମାସ ଆପଣଙ୍କ
ଓଡ଼ିଶାର ସର୍ବସାଧାରଣ କରୁଛନ୍ତି ନିରଞ୍ଜନ ପଟ୍ଟନାୟକ ହେଲେ କାର୍ଯ୍ୟ ହବ। ଆମ କଥା କିଏ? ଆମେ ତ ପରିଣତ ବୟସରେ ପହଞ୍ଚିଲୁଣୁ, ଆଉ କଣ ଆମର କଣ?
ଆପଣ କ'ଣ କହିବେ?
ସେବା ଦଳର ଭାଇମାନଙ୍କୁ ଆପଣମାନେ
ଯାହା ବିଳମ୍ବରେ ହଉ ମଧ୍ୟ କଂଗ୍ରେସ ଉଚ୍ଚ ତାଙ୍କ ଭୁଲ ସ୍ୱୀକାର କରି ଏ କାର୍ଯ୍ୟଟି କଲେ।
ଆମେ ସମସ୍ତେ ଗୋଟିଏ ଆମେ ସମସ୍ତେ ସେବା
କହୁଥିଲେ ଯେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଥିଲା କଂଗ୍ରେସ ଭିତରେ, ଆଜି ତାହାର ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଆସିଛି ଏବଂ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଚାହୁଁଥିଲା, କିନ୍ତୁ ଏହା ଡେରି ହୋଇଛି। ତ ଆଗାମୀ ଦିନରେ ନିରଞ୍ଜନ ପଟ୍ଟନାୟକ ଏ ଯେଉଁ ତାଙ୍କର ନିଜର ଗାଦି କିପରି ଭାବରେ ସମ୍ଭାଳୁଛନ୍ତି ଏବଂ ଯେଉଁ ବୈତରଣୀ ରହିଛି, ଆଗାମୀ ଦିନରେ ଯେଉଁ ନିର୍ବାଚନ ବୈତରଣୀ ରହିଛି, କିପରି ଭାବରେ ସେ ପାର ହେଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ରାତି 9ଟାରେ ପହଞ୍ଚିଥିଲେ କଂଗ୍ରେସ ଭବନର ପରିସରରେ, ଆଉ ତାଙ୍କୁ ପାଛୋଟି ଆଣିଥିଲେ ହଜାର ହଜାର ସମର୍ଥକ। ଆଉ ଆଗଧାଡ଼ିରେ ବସିଥିଲେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଓ ବିଧାୟକମାନେ।
ଫଟୋ
ନଜିର ଅଛି 1980ରେ, ନଜିର ଅଛି 1995।
ମୁଁ ନୁହେଁ, ଆମକୁ ମଧ୍ୟ ସମ୍ମାନ ଦେଇ ତାଙ୍କର ସ୍ଲୋଗାନ ହେଲା,
କଂଗ୍ରେସ ଲୋକଙ୍କ ରାସ୍ତା
ଆସନ୍ତୁ, ଆମ ଭବିଷ୍ୟତ ଆମେ ନିଜେ ଗଢ଼ିବା। କଣ ଭବିଷ୍ୟତ ଆମେ ଗଢ଼ିପାରିବା?
ନିର୍ବାଚନରେ ଦେଖିବେ,
ଆପଣମାନେ କୁହନ୍ତୁ, କଣ ଭବିଷ୍ୟତ ଆମେ ଗଢ଼ିପାରିବା? ଭାଇମାନେ କୁହନ୍ତୁ, କଣ ଆମେ ଭବିଷ୍ୟତ ଗଢ଼ିପାରିବା? ମତେ ଲାଗୁନାହିଁ ସେ ଶକ୍ତି କାହିଁକି ଶୀଘ୍ର ପଡ଼ିଯାଉଛି। ଏପଟରୁ ଆମେ ଆସିବା ଦରକାର। କଣ ଭବିଷ୍ୟତ ଗଢ଼ିପାରିବା?
ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ସିଧାସଳଖ
ଗଢ଼ିପାରିବା? ତେବେ ଆସନ୍ତୁ ବନ୍ଧୁଗଣ, ଆଉ ମାତ୍ର ଅଧଘଣ୍ଟାର ସମୟ, ଯୋଉ ସମୟ ଭିତରେ ଥିଲା, ଆପଣମାନେ ଯୋଉ ଶ୍ରଦ୍ଧା ଦଉଛନ୍ତି।
ପ୍ରଥମେ କଂଗ୍ରେସ ଭବନର ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ଷ୍ଟେଜକୁ ଆସିଥିଲେ। କିଛି କଂଗ୍ରେସ କର୍ମୀ ପୁଷ୍ପଗୁଚ୍ଛ ଦେବା ସହ କେହି କେହି ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଆଉ ଗୋଟିଏ ମଞ୍ଚରେ ନୂଆ ପିସିସି ଟିମ୍ଙ୍କ ସହ ପୂର୍ବତନ ପିସିସି ପ୍ରସାଦ ହରିଚନ୍ଦନଙ୍କୁ ପାଛୋଟି ନିଆଯାଇଥିଲା। ଆଉ ତାପରେ କିଛି କଂଗ୍ରେସ କର୍ମୀ ଉଦ୍ବୋଧନ ଦେଇଥିଲେ। କହିଥିଲେ କି କଂଗ୍ରେସ ତାହାର ଶକ୍ତି ପ୍ରଦର୍ଶନ କରୁଥିଲା, ଆଉ 2019ରେ ବହୁ ସଂଖ୍ୟାରେ ବିଜୟ ହେବ, ଏ ଦୃଢ଼ ବିଶ୍ୱାସ ରହିଛି। ତେବେ ଏ ନେଇ ଆମେ କଂଗ୍ରେସର କିଛି ନେତୃତ୍ୱଙ୍କୁ ଭେଟିଥିଲୁ, ସେ କ'ଣ କହୁଛନ୍ତି?
ଖାଲି କରିବାକୁ ଅନୁରୋଧ କରୁଛୁ।
ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ ମହାଶୟ ଏବଂ ଓଡ଼ିଶାର ଅନ୍ୟ ସହପ୍ରଭାରୀମାନେ ହେଲେ ଶ୍ରୀଯୁକ୍ତ ରୁଦ୍ରରାଜୁ, ଶ୍ରୀଯୁକ୍ତ ଅନିଲ କୁମାର ଚୌଧୁରୀ। ଉତ୍ସାହର ସହିତ କାର୍ଯ୍ୟରେ ଲାଗିବା ପାଇଁ ଏ ଯେଉଁ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଉଛି, ଏ ଉତ୍ସାହ ଉଦ୍ଦୀପନାକୁ ଓଡ଼ିଶା ରାଜ୍ୟର 17 ବର୍ଷର କଂଗ୍ରେସ ଦଳ, 17 ବର୍ଷର ନବୀନ ପଟ୍ଟନାୟକର ଶାସନ ବିରୁଦ୍ଧରେ ଏ ହେଉଛି ଆହ୍ୱାନ। କେବଳ ନବୀନ ବାବୁଙ୍କ ବିରୁଦ୍ଧରେ ନୁହେଁ, ନବୀନ ବାବୁ ଓଡ଼ିଶା ରାଜ୍ୟରେ ଯେଉଁ ପ୍ରଶାସନ ଚଳାଇଛନ୍ତି, ପ୍ରଶାସକ ଏବଂ ପ୍ରଶାସନ।
ମୁଁ ଅନୁରୋଧ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ଓ ସନ୍ତୋଷଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦୟାକରି ଷ୍ଟେଜରୁ ଖାଲି ଆସନ୍ତୁ, ଦୟାକରି ଷ୍ଟେଜ ଖାଲି କରନ୍ତୁ।